ଦର୍ଶକ ବନ୍ଧୁ, ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକଙ୍କ ପାଇଁ ଯେଉଁ ଯେଉଁ ବଡ଼ ଧରଣର ଯୋଜନାର ଘୋଷଣା କରିଛନ୍ତି, ମୁଁ ତାକୁ ଚୁମ୍ବକରେ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। କୃଷିର ଭିତ୍ତିଭୂମି ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଶୀତଳ ଭଣ୍ଡାର ଏବଂ କୃଷିଜାତ ଦ୍ରବ୍ୟର ରପ୍ତାନୀ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ଏଥିସହ କୃଷକଙ୍କର ଆୟ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ କୃଷିଜାତ ସାମଗ୍ରୀର ପରିବହନକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ 20,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦୁଗ୍ଧ ଉତ୍ପାଦନ ଆଉ କ୍ଷେତ୍ର ପାଇଁ 15,000 କୋଟି ଟଙ୍କାର ଘୋଷଣା କରାଯାଇଛି। ମତ୍ସ୍ୟ ପାଳନ କ୍ଷେତ୍ରରେ 55 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। 5 ବର୍ଷରେ 70 ଲକ୍ଷ ଟନ୍ ମାଛ ଉତ୍ପାଦନ ବଢ଼ିବାର ଲକ୍ଷ୍ୟ ରଖାଯାଇଛି। ସ୍ଥାନୀୟ ଉତ୍ପାଦନ ପ୍ରଚାର ପ୍ରସାର ପାଇଁ 10,000 କୋଟି ଟଙ୍କା ଘୋଷଣା କରାଯାଇଛି। ମତ୍ସ୍ୟଜୀବୀ ଆଉ ମାଛଧରା ନୌକାର ବୀମା କରାଯିବ। ଉତ୍ତରପ୍ରଦେଶର ଆମ୍ବ, ତାମିଲନାଡୁର ହଳଦୀ, ଆନ୍ଧ୍ରପ୍ରଦେଶର ଲଙ୍କାକୁ ବ୍ରାଣ୍ଡିଂ କରାଯିବାର ସ୍କୋପ୍ ରହିଛି। ଏ ସମ୍ପର୍କରେ ନିର୍ମଳା ସୀତାରମଣ ତାଙ୍କ ଅଭିଭାଷଣରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ ପ୍ରଦେଶ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ, ଯେତେବେଳେ ସେହି ପ୍ରଦେଶ ଗୁଡ଼ିକର କୃଷିଜାତ ସାମଗ୍ରୀ ଗୁଡ଼ିକର ବ୍ରାଣ୍ଡିଂ କରାଯାଇପାରିବ। ଜୈବିକ ଆଉ ହର୍ବାଲ ଉତ୍ପାଦକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଯୋଜନା ହୋଇଛି। ମହୁମାଛି ପାଳନ ପାଇଁ ଖର୍ଚ୍ଚ ହେବ 500 କୋଟି ଟଙ୍କା। ଗୃହପାଳିତ ପଶୁଙ୍କର ଜୀବନ ବଞ୍ଚାଇବା ପାଇଁ 13,000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହେବ। ଜଡ଼ିବୁଟି ଉତ୍ପାଦନ ପାଇଁ 4,000 କୋଟି ଟଙ୍କା ଖର୍ଚ୍ଚ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି, ଚାଷରେ ବଡ଼ ବଡ଼ କମ୍ପାନୀ ବ୍ୟବସାୟୀଙ୍କର ଟଙ୍କା ବିନିଯୋଗ ପାଇଁ ମୋଦି ସରକାର ଏକ ବଡ଼ ଧରଣର ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ଏକ ବିତର୍କ ଆମେ କରିବା କିଛି ସମୟ ପରେ। ଏହି ପରିବର୍ତ୍ତିତ ସମୟରେ କୃଷିକୁ ସରକାରୀ ନିୟନ୍ତ୍ରଣରୁ ମୁକ୍ତ କରାଯାଇଛି। କେତୋଟି କୃଷିଜାତ ସାମଗ୍ରୀକୁ ସରକାରୀ ନିୟନ୍ତ୍ରଣରୁ ମୁକ୍ତ କରାଯାଇଛି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବଡ଼ ବଡ଼ ବ୍ୟବସାୟୀମାନେ କୃଷି କ୍ଷେତ୍ରରେ ଟଙ୍କା ଲଗାଇବେ, ଯେଉଁଥିରେ ଉତ୍ପାଦିତ ମୂଲ୍ୟ ଉପରେ ସରକାର କୌଣସି ନିୟନ୍ତ୍ରଣ ରଖିବେ ନାହିଁ। ଏଥିପାଇଁ ଆଇନର ସଂଶୋଧନ କରାଯିବ। ଖାଦ୍ୟ ଶସ୍ୟ, ଖାଇବା ତେଲ, ଡାଲି ଜାତୀୟ ତୈଳବୀଜ, ପିଆଜ ଏବଂ ଆଳୁ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହୋଇଛି। ଏହାର ଏକ ବ୍ୟାପକ ପ୍ରଭାବ ପଡ଼ିବ ଯେତେବେଳେ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଚାଷ କ୍ଷେତ୍ରରେ ଟଙ୍କା ଲଗାଇବେ ଏବଂ ଉତ୍ପାଦନକୁ ବଢ଼ାଇବେ। ଏହାଦ୍ୱାରା ଚାଷୀ ଆଉ ଚାଷର ଉନ୍ନତି ହେବ ବୋଲି ସରକାରଙ୍କର ମତ। ଆପଣ ଦର୍ଶକ ବନ୍ଧୁ ଅନେକ ଗୁଡ଼ିଏ ଡେଟା ଦେଖୁଛନ୍ତି, ତଥ୍ୟ ଦେଖୁଛନ୍ତି। ଏ ତଥ୍ୟ ହଜାର ହଜାର କୋଟି ଟଙ୍କାର ଚିତ୍ର ଦେଉଛି ଆପଣଙ୍କୁ। କିନ୍ତୁ ତାରି ଭିତରେ ଆମକୁ ଭାବିବାର କଥା ଯେ ପ୍ରକୃତରେ ଆମ ଗାଁରେ କାମ କରୁଥିବା, ବିଲରେ ଝାଳ ନାଳ ହୋଇ କାମ କରୁଥିବା ଚାଷୀଟିଏ ମୋଦି ସରକାରଙ୍କର ଏଇ ଯୋଜନା ଯାହା ଦିଲ୍ଲୀରୁ ଘୋଷଣା କରାଯାଉଛି, ତାହା ଦ୍ୱାରା କିଭଳି ପ୍ରଭାବିତ ହେବ? ପ୍ରକୃତରେ ଚାଷୀ ଆଉ ଚାଷର ସେଭଳି କିଛି ଆଖିଦୃଶିଆ ପରିବର୍ତ୍ତନ ହେବ କି? ଏବଂ କରୋନା ମାଡ଼ ଏବଂ ପରବର୍ତ୍ତୀ ସମୟରେ ଝଡ଼ ଯେତେବେଳେ ଆସୁଛି ଓଡ଼ିଶାକୁ, ସେତେବେଳେ ଚାଷୀ କିଭଳି ଚାଷ କରିପାରିବ? ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ସାମିଲ ହେଉଛନ୍ତି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ। ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଆପଣ ଦେଖୁଛନ୍ତି କି ଚାଷ ଯେମିତି ଚାଲିଥିଲା ସେମିତି ଚାଲିବ, କରୋନା ଆମର କିଛି କରିପାରିବ ନାହିଁ? ଆଉ ବଡ଼ କଥା ହେଉଛି, ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଡ଼ ବଡ଼ କମ୍ପାନୀମାନେ ଏଣିକି ଓଡ଼ିଶାରେ ହଉ ଭାରତବର୍ଷରେ ହଉ ଚାଷ କରିବେ, କୋଟି କୋଟି ଟଙ୍କା ଚାଷରେ ଇନଭେଷ୍ଟମେଣ୍ଟ ହେବ। ଯେଉଁ ଚାଷକୁ ଆମ ଗାଁର ଚାଷୀମାନେ କରୁଥିଲେ, ଏବେ ବଡ଼ ବଡ଼ ବେପାରୀମାନେ, କର୍ପୋରେଟ୍ ମାନେ କରିବେ। ତ ଆପଣ ଭାବୁଛନ୍ତି କି ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ହେଇଯିବ କରୋନା ପରେ ଚାଷ କ୍ଷେତ୍ରରେ?
ଏଇଟା ତ ବହୁତ ପୂର୍ବରୁ ହେବା ଉଚିତ ଥିଲା। ତାର କାରଣ ହଉଛି, ଆପଣ ଏଇ ଯୋଉ ବହୁତ ପ୍ରକାର ଭାରତବର୍ଷରେ ବିରୋଧ ହେଲା ଯେ ଏଇ ଯୋଉ ରିଟେଲ ମାନେ ଯୋଉ ଆସିଲେ ବିଶ୍ୱ ସ୍ତରର ଯୋଉ ଭଳି ରିଟେଲ କମ୍ପାନୀ ମାନେ ଆସିଲେ, ତାକୁ ଭାରତରେ ବିରୋଧ କରାଗଲା। ସେଥିରେ କୁହାଗଲା ଯେ ଭାରତରେ ଯୋଉମାନେ ସବୁ କ୍ଷତିଗ୍ରସ୍ତ ହେବେ ସମସ୍ତେ ଯୋଉମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି। କିନ୍ତୁ ବାସ୍ତବରେ ହଉଛି କଣ କି ଯେ ଆପଣଙ୍କର ଏଇ ଯୋଉ ରିଟେଲ ଚେନ୍ ଗୁଡ଼ିକ ଯେ ସବୁ ଅଛି, ଏମାନେ ସିଧାସଳଖ ଚାଷୀ ପାଖରୁ କିଣନ୍ତି। ସେଥିପାଇଁ ଚାଷୀ ଟିକେ ବେଶୀ ଦର ପାଏ, ଖାଉଟି ଯିଏ ସେମାନେ କମ ଦରରେ ଏଟାକୁ ପାଆନ୍ତି। ଆପଣ ଦେଖିବେ ବର୍ତ୍ତମାନ ଯୋଉ ରିଟେଲ ଚେନ୍ ଗୁଡ଼ିକ ଅଛି ସେଠି ଦର ଏତେ ବେଶୀ ନୁହେଁ।
ସେଠି ଦର ବରଂ କମ୍। କିନ୍ତୁ ଏଇ ଯୋଉ ମଝିରେ ଯୋଉ ହଜାରେ 5ଟା 6ଟା ଲେଖା ଦଲାଲ ରହନ୍ତି, ଚାଷୀ ପାଖରୁ ଆଣିକି ନେଇକି ଦୋକାନରେ ପହଞ୍ଚେଇବା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ କିଛି କିଛି ତେଲ ଲାଗିଯାଏ। ଲାଗିଯିବା ଫଳରେ ଚାଷୀ କମ୍ ପାଏ ଏବଂ ଏମାନେ ଯିଏ ଗ୍ରାହକ ଯିଏ ସିଏ ଗରାଖ ଯିଏ ସେ ବେଶୀ ପଇସା ଦେବାକୁ ପଡେ। ସେଥିପାଇଁ ଏଇଟା ହବା ଉଚିତ। ତାପରେ ଦ୍ୱିତୀୟ କଥା ହଉଛି, କୃଷିର ଯଦି ଆପଣ ବିକାଶ କରିବେ, ସେଥିପାଇଁ ଆପଣଙ୍କର ପୁଞ୍ଜି ଲଗାଣର ଆବଶ୍ୟକତା ଅଛି। ଯାହା ପାଖରେ 10 ଡିସମିଲ ଜମି ଅଛି।
ନାଇଁ ଖାରବେଳ ବାବୁ, ମୁଁ ଟିକେ ବୁଝିପାରୁନି, ଯଦି ବ୍ୟବସାୟୀମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ଆଉ ଲାଭବାନ ହେବେ, ବ୍ୟବସାୟିକ କୃଷି ହେବ, ତାହେଲେ ଆମ ଗାଁରେ ବା ଆପଣଙ୍କ ଗାଁରେ ବା ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କ ଗାଁରେ ଯେଉଁ ଚାଷୀ ଅଛି ତାର କ'ଣ ଲାଭ ହେବ? ଯେଉଁମାନେ କଲରା, ଭେଣ୍ଡି, ଆଳୁ, ପୋଟଳ ଚାଷ କରୁଛନ୍ତି ସେମାନେ କେମିତି କରୋନା ପରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କର କ'ଣ ଲାଭ ହେବ ଯଦି ରିଲାଏନ୍ସ କମ୍ପାନୀ ଆସି ଆମ ବିଲରେ ଚାଷ କରେ ଏବଂ କୋଟି କୋଟି ଟଙ୍କା ଇନଭେଷ୍ଟ କରେ?
ମତେ ପଚାରୁଛନ୍ତି?
ହଁ ଖାରବେଳ ବାବୁ।
ମୁଁ ତ ସେଇ କଥା କହିବାକୁ ଯାଉଥିଲି ଯେ ବର୍ତ୍ତମାନ ଯୋଉ ପଦ୍ଧତିରେ ଆମର ଚାଷଟି ହଉଛି, ତା ଫଳରେ ଗୁଡାଏ ମାନେ ଚାଷୀ ପାଖରୁ ଜିନିଷଟା ଆସି ଖାଉଟି ପାଖରେ ପହଞ୍ଚିଲା ବେଳକୁ ମଝିରେ 5ଟା ଦଲାଲ ଅଛନ୍ତି। ପ୍ରଥମେ ସେଠି ସିଏ ଯିଏ ହିଡ଼ ମୁଣ୍ଡରୁ କିଣିବ, ତାପରେ ଯିଏ ଟ୍ରକରେ ଆଣିବ, ଆଣିକି ସିଏ ତାପରେ ଗୋଟେ ହୋଲସେଲ ଡିଲର ପାଖରେ ପହଞ୍ଚେଇବ, ସିଏ ତାକୁ ରିଟେଲର ପାଖରେ ପହଞ୍ଚେଇବ, ସିଏ ତାକୁ ଗାଁ ଦୋକାନୀ ପାଖକୁ ପହଞ୍ଚେଇବ।
ନାଇଁ, ମୁଁ ବୁଝିପାରିଲି, କିନ୍ତୁ ଖାରବେଳ ବାବୁ ମୋର ଯୁକ୍ତି ହେଉଛି ଯେ ଛୋଟ ଚାଷୀଟିଏ ଯାହାର 1 ଏକର ଜମି ଅଛି, ଯଦି ରିଲାଏନ୍ସ କମ୍ପାନୀ ଚାଷ କରିବ, ଏ ଚାଷୀ ତା ସହିତ କେମିତି ପ୍ରତିଯୋଗିତା କରିବ? ଏମାନେ ବଡ଼ ବଡ଼ ଟ୍ରାକ୍ଟର ଲଗେଇବେ, ବଡ଼ ବଡ଼ ଯନ୍ତ୍ରପାତି ଲଗେଇବେ, କୋଟି କୋଟି ଟଙ୍କା ଲାଗିବ, ଚାଷୀର ଲାଭ କ'ଣ ହେବ?
ନା ନା, ତା ସାଙ୍ଗରେ ପ୍ରତିଯୋଗିତା କରିବନି, ସିଏ ତା ସାଙ୍ଗରେ ଚୁକ୍ତିବଦ୍ଧ ହବ। ଯେ ଚାଷୀ ତା ସାଙ୍ଗରେ ଚୁକ୍ତିବଦ୍ଧ ହବ, ସିଏ ତାକୁ ଟେକ୍ନୋଲୋଜି ଯୋଗେଇବ, ସିଏ ତାକୁ ସାର ଯୋଗେଇବ ଏବଂ ଯାହା ଜିନିଷ ସେ ଉତ୍ପାଦନ କରିବ, ଚାଷୀ ତାକୁ ନେଇକି ରାସ୍ତା ଉପରେ ନେଇକି ରଖିକି ଆନ୍ଦୋଳନ କରିବନି। ସେଟାକୁ ସିଏ ନିଜେ କମ୍ପାନୀ ଯିଏ ସେ ତାକୁ କିଣି ନବ। କିଣି ନେଲେ ଚାଷୀର ଲାଭ ହବନି? ସେ ନିଶ୍ଚିତ ରହିବ ଯେ ତାର ପ୍ରଡକ୍ଟଟାକୁ ନିଶ୍ଚୟ କିଏ ନା କିଏ କିଣିବ, ଆଉ କୋଉ ରେଟରେ କିଣିବ ତା ପାଖରେ ସେଟା ଧାର୍ଯ୍ୟ ହେଇକି ରହିଥିବ, ସେଇଟା ହେଇପାରିବ।
ଓକେ,
ତେଣୁ ଚାଷୀର ୟା ଦ୍ୱାରା ବହୁତ ଲାଭ ହବ। କିନ୍ତୁ ବର୍ତ୍ତମାନ ହଉଛି କଣ, ଆପଣ ଏଇ କରୋନା କଥା ଦେଖନ୍ତୁ, ଏ କରୋନାରେ କି ସମସ୍ୟା ହେଲା ଯେ ୟା ଫଳରେ ବର୍ତ୍ତମାନ ସବୁ ଗାଡି ମଟର ବନ୍ଦ ହେଇଗଲା, ଚାଷୀ ପାଖରୁ କେହି କିଣିଲେନି।
ଏହାଦ୍ୱାରା ଚାଷୀର ବଡ଼ ବଡ଼ ବହୁତ ଲାଭ ହେବ। ତ ଆମେ
ଆମେ ତ ଭାବୁଥିଲୁ ଖାଉଟି ମାନେ ଯେ ଦର ବୋଧେ ଏବେ ବଢିଯିବ, କିନ୍ତୁ ଦର ସେମିତି ବଢିଲାନି। ଚାଷୀମାନେ ନିଜେ ମୁଣ୍ଡେଇକି ଆଣିକି ସେ ତାଙ୍କର ଯାହା ପାରିଲେ ଯେମିତି କମ ଦରରେ ସେମାନେ ବିକ୍ରି କରିଦେଲେ।
ଓକେ, ତ ଗୋଟେ ନୂଆ ଅର୍ଥନୀତି ଆସୁଛି କରୋନା ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଯେତେବେଳେ ଛୋଟ ଛୋଟ ଚାଷୀମାନେ ଆମେ ଦେଖୁଥିଲୁ ଗୋଟିଏ ଗୋଟିଏ ଛୋଟ ଛୋଟ ଜାଗାରେ ବସି ଆଳୁ, ବାଇଗଣ, ପିଆଜ ବିକୁଥିଲେ, ଟମାଟୋ ବିକୁଥିଲେ, ବର୍ତ୍ତମାନ ବଡ଼ ବଡ଼ କମ୍ପାନୀମାନଙ୍କୁ ସରକାର ଉତ୍ସାହିତ କରିବେ ଯେ ଦର ନିୟନ୍ତ୍ରଣ ଆମେ କରିବୁ ନାହିଁ, ତମ ମନ ଇଚ୍ଛା ତମେ ବାଇଗଣ କିଲୋ, ପଟାଟୋ ବା ଆଳୁକୁ ଆପଣ ଯେମିତି ବିକିପାରିବେ, ଟମାଟୋ ରେଟ୍ ଆପଣ ଯେତେ ରଖିପାରିବେ, ଆମର କୌଣସି କହିବାର ନାହିଁ, କିନ୍ତୁ ଚାଷ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଆସିବ, ଟଙ୍କା ବିନିଯୋଗ ହେବ, ବଡ଼ ବଡ଼ କମ୍ପାନୀମାନେ ଚାଷ କରିବେ, ଯାହାଫଳରେ କୃଷି କ୍ଷେତ୍ରରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆସିବା ପାଇଁ ଯାଉଛି କରୋନା ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ନାଇଁ, କଥା ହେଉଛି ବର୍ତ୍ତମାନ ଯଦି ସରକାରଙ୍କ ଘୋଷଣାକୁ ଦେଖିବେ, ତାହେଲେ ବର୍ତ୍ତମାନ ଯେଉଁ କରୋନା ଆଉ ଲକଡାଉନ ଜନିତ ଯେଉଁ ପ୍ରକାର ସମସ୍ୟା ଦେଖାଦେଇଛି, ସଙ୍କଟ ଦେଖାଦେଇଛି, ତାକୁ ଆଡ୍ରେସ୍ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ନା ନା, ଆପଣ ପଏଣ୍ଟକୁ ଆସନ୍ତୁ।
ଏବଂ କରୋନାର ଆଳରେ ସରକାର ତାଙ୍କର ବହୁ ପ୍ରତୀକ୍ଷିତ ଯେଉଁ ରିଫର୍ମ ପ୍ରୋଗ୍ରାମ, ଯେଉଁ ପ୍ରୋ କର୍ପୋରେଟ ରିଫର୍ମସକୁ ଲୋକଙ୍କ ଉପରେ ଲଦିବା ପାଇଁ ବସିଛନ୍ତି। ଏବଂ ଆଜି ସ୍ପଷ୍ଟ ଜଣାପଡ଼ୁଛି, ପ୍ରଧାନମନ୍ତ୍ରୀଙ୍କର ସେଦିନର ସ୍ପିଚ୍ ଏବଂ ଘୋଷଣା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ୁଛି ଯେ ସେମାନେ ଜମି ସମ୍ପର୍କିତ ଆଇନକୁ ବଦଳାଇବେ, ଶ୍ରମ ଆଇନକୁ ବର୍ତ୍ତମାନ ବଦଳାଇ ଦେଲେଣି, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଯେଉଁଟାକି ଆଗରୁ ହେଇଛି ତାକୁ ବି ବଦଳାଇବା ପାଇଁ ଯାଉଛନ୍ତି। ଏବଂ ତାର ଉଦ୍ଦେଶ୍ୟ ହେଉଛି ଭାରତକୁ ବଡ଼ ବଡ଼ କର୍ପୋରେଟ ମାନଙ୍କର ଚରାଭୂଇଁରେ ପରିଣତ କରିବା ପାଇଁ। ଏବଂ ଆଉ ଗୋଟିଏ କଥା ଯେଉଁଟା ଖାରବେଳ ବାବୁ କହିଲେ, ସିଏ ମୁଁ କହିବା ଦରକାର ନାହିଁ, ସିଏ ତାଙ୍କର ବିଜେପି ଦଳର ପୂର୍ବର ଯେତେ ସବୁ ସ୍ପିଚକୁ, ଯେତେ ସବୁ ବକ୍ତବ୍ୟକୁ ରିଟେଲ ସମ୍ପର୍କରେ ପଢ଼ନ୍ତୁ, ଜାଣନ୍ତୁ, ଏବଂ ସେଇଠି ସ୍ପଷ୍ଟ ଭାବରେ ସେମାନେ ବିରୋଧ କରୁଥିଲେ। ଆରଏସ୍ଏସ୍ର ସଂଗଠନ, ବିଜେପିର ସଂଗଠନ ସ୍ୱଦେଶୀ ଜାଗରଣ ମଞ୍ଚ, ସେମାନେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି ରିଟେଲକୁ। ତାହେଲେ ରିଟେଲ କୌଣସି ପୃଥିବୀର ଯେତେ ବଡ଼ ବଡ଼ ରିଟେଲ ଯୋଉଠି ଯାଇଛି, ସେଇଠି ଛୋଟ ବ୍ୟବସାୟ ନଷ୍ଟ ହୋଇଯାଇଛି, ଛୋଟ ଚାଷୀ ନଷ୍ଟ ହୋଇଯାଇଛି। ଆଜି ଆମେରିକା ଦେଖିବେ, କେବଳ ରିଟେଲ ବିଜନେସ୍ ଅଛି, ଛୋଟ ବେପାରୀ ନାହିଁ। କିରାଣୀ ଦୋକାନ, ଛୋଟ କିରାଣୀ ଦୋକାନ ରାସ୍ତା କଡ଼ରେ ସାଇ ମୁହଁରେ ଯେଉଁ କିରାଣୀ ଦୋକାନ ନାହିଁ। ଭାରତର 4 କୋଟି କିରାଣୀ ଦୋକାନ ଅଛି, ଯେଉଁଥିରେ କି 16ରୁ 18 କୋଟି ଲୋକ ସେଥିରେ ବଞ୍ଚୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯିବ ଯଦି ରିଟେଲ ଆସିବ, ବିଗ୍ ରିଟେଲ। ଆଉ ବିଗ୍ ରିଟେଲ ଚାଷୀମାନଙ୍କର ଉନ୍ନତି କରେନି, ଚାଷୀମାନଙ୍କର ବାର୍ଗେନିଂ ପାୱାର ନଷ୍ଟ ହେଇଯିବ। ବଡ଼ କମ୍ପାନୀ ଯେତେ ପରିମାଣରେ ନେବ, ଛୋଟ ଚାଷୀ ସେଥିରେ କୁଆଡ଼େ ହଜିଯିବେ। ଏବଂ ଚାଷୀମାନଙ୍କ ଛୋଟ ଲ୍ୟାଣ୍ଡ ହୋଲ୍ଡିଂକୁ ବି ଉଠେଇ ଦେବା ପାଇଁ ସରକାର ଲ୍ୟାଣ୍ଡ ଲିଜିଂ ଆକ୍ଟରେ ପରିବର୍ତ୍ତନ କରିକି ବର୍ତ୍ତମାନ କର୍ପୋରେଟ ଫାର୍ମିଂ ପାଇଁ ଉଦ୍ୟମ କରୁଛନ୍ତି।
ଓକେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏବେ କିନ୍ତୁ ହେଉଛି କ'ଣ?
କର୍ପୋରେଟ ଫାର୍ମିଂ ଭାରତର ଚାଷୀମାନଙ୍କୁ ଧ୍ୱଂସ କରିଦେବ, ଭାରତର ଚାଷକୁ ଧ୍ୱଂସ କରିବ।
ଏବେ କିନ୍ତୁ ହେଉଛି କ'ଣ? ଆମେ ଦେଖୁଛୁ ଚାଷୀ ଆତ୍ମହତ୍ୟା କରୁଛି, ଆମେ ଦେଖୁଛୁ ଆମ ଚାଷୀ ସବୁଠାରୁ ଦୁସ୍ଥ ଅବସ୍ଥାରେ ଅଛି, ଆମେ ଦେଖୁଛୁ ଆମ ଚାଷୀ ତାର ଉତ୍ପାଦିତ ସାମଗ୍ରୀର ରେଟ୍ ପାଉନି। ତ ବର୍ତ୍ତମାନ ଆମେ ତ ଡିରେଗୁଲେଟ୍ କରିଥିଲୁ ପ୍ରାଇସ୍କୁ, ବର୍ତ୍ତମାନ ତ କମ୍ପାନୀମାନଙ୍କୁ ଆଲାଉ କରୁନଥିଲୁ ଏଭଳି ଚାଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବା ପାଇଁ। ତ ବର୍ତ୍ତମାନ କ'ଣ ଆମ ଚାଷୀର ଅବସ୍ଥାରେ ବହୁତ ଉନ୍ନତି ହେଇଯାଇଛି, ଆଉ କମ୍ପାନୀମାନେ ଆସିଲେ ଚାଷୀମାନେ କ୍ଷତିଗ୍ରସ୍ତ ହେଇଯିବେ?
ନାଇଁ, ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଯେଉଁ ସଙ୍କଟ ରହିଛି, ଏଇ ସଙ୍କଟର ବିଭିନ୍ନ କାରଣ ଅଛି। ଗୋଟେ ହେଉଛି ଚାଷୀର ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ସରକାର ଦଉନାହାନ୍ତି। ଏଇ ସରକାର ନାହିଁ, କୋଉ ସରକାର ନାହିଁ। ଯେଉଁମାନେ କହୁଥିଲେ ଯେ ଡବଲ କରିଦେବେ ଇନକମ୍, ଡବଲ ହେଇପାରିଲାନି।
ନାଇଁ, ସରକାର ଆଉ ମୂଲ୍ୟ ଦେବେନି, ବଜାର ଦେବ ମୂଲ୍ୟ।
5 ବର୍ଷ 6 ବର୍ଷ ହେବାକୁ ଯାଉଛି, ଡବଲ ହେଇପାରିଲାନି।
ଆମ ଚାଷୀ ଦୁର୍ବଳ, ଆମ ଚାଷ ଦୁର୍ବଳ, ସେଇଥିପାଇଁ ଆମେ ସରକାରଙ୍କୁ କହୁଛୁ ଆମକୁ ଦର ଦିଅ, ଆମକୁ ଟଙ୍କାରେ ଆମ ଜିନିଷକୁ କିଣିନିଅ।
ନାଇଁ, ବଜାରର ତାର ଅର୍ଥ ତାର
ବର୍ତ୍ତମାନ କୁହାଯାଉଛି ଚାଷୀ ଆଉ କହିବନି ଯେ ଆପଣ ମୋ ଜିନିଷକୁ କିଣି ନିଅନ୍ତୁ, ମାର୍କେଟରେ କମ୍ପିଟେଟିଭ ସ୍ପିରିଟରେ ଆପଣ ଯାଆନ୍ତୁ ଏବଂ ପ୍ରତିଯୋଗିତାପୂର୍ଣ୍ଣ ବଜାରରେ ଆପଣ ଆପଣଙ୍କ ସାମଗ୍ରୀର ମୂଲ୍ୟକୁ ହାସଲ କରନ୍ତୁ, ଆପଣ ଦୟାର ପାତ୍ର ହୁଅନ୍ତୁ ନାହିଁ।
ନାଇଁ, ତାର ଅର୍ଥ ନାଇଁ, ତାର ଅର୍ଥ
ଇଏ ଗୋଟିଏ ନୂଆ ପ୍ରକାର ବ୍ୟବସ୍ଥା ମୋଦି ସରକାର ଆଣିବା ପାଇଁ ଯାଉଛନ୍ତି।
ନାଇଁ, ଏହାର ଅର୍ଥ ହେଲା ଆମେ ଚାଷୀକୁ ବଜାରର ଦୟାରେ ଛାଡ଼ିଦେବାକୁ ଚାହୁଁଛୁ। ବଜାର କେବେ ବି ଚାଷୀର ଉନ୍ନତି କରିନି। ଆପଣ ଯଦି ବିଗ୍ କ୍ୟାପିଟାଲ, ବିଗ୍ ରିଟେଲ ମାନଙ୍କର ଇତିହାସ ଦେଖିବେ, ଆମେରିକାରେ ହଉ, ୟୁରୋପିଆନ କଣ୍ଟ୍ରି ମାନଙ୍କରେ ହଉ, ଜାପାନରେ ହଉ, ଛୋଟ ଚାଷୀ ବର୍ବାଦ ହେଇଯାଇଛନ୍ତି। ଭାରତର ଆଜି ବି 60 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ଯଦି ବିଜେପି ସରକାର ଚାହୁଁଛି ଯେ ତାକୁ 10 ଭାଗରେ ପରିଣତ କରିବା ପାଇଁ, ଯେମିତି ଆମେରିକାର ମାତ୍ର 2% ଲୋକ ହିଁ ଚାଷ କରୁଛନ୍ତି, ସେମିତି ଭାରତରେ ବି ମାତ୍ର 10% ଲୋକ ହିଁ ଚାଷ କରିବେ, ଆଉ ବଳକା ଲୋକ କେବଳ ମୂଲ ଖଟିବେ, ଦାଦନ ହେବେ। ଏକଥା ଯଦି ବିଜେପି ସରକାର ଚାହୁଁଛି, ତାହେଲେ ରିଟେଲ ଆଣିବା ପାଇଁ, ରିଟେଲ ଆଣିବା ପଛରେ ତାର ଉଦ୍ଦେଶ୍ୟ ବୋଲି ସ୍ପଷ୍ଟ ଜଣାପଡୁଛି।
ଓକେ ଖାରବେଳ ବାବୁ,
ତେଣୁ ରିଟେଲ, ବିଗ୍ ରିଟେଲ ଆସିବ ଯଦି ଲ୍ୟାଣ୍ଡ, ଯେତେ ସବୁ ଲ୍ୟାଣ୍ଡ ଲିଜ୍।
ଓକେ, ଆପଣ ସବୁ ଜମିଜମା ସଂକ୍ରାନ୍ତୀୟ ଆଇନକୁ ପରିବର୍ତ୍ତନ କରିବେ। ଯେତେବେଳେ ରିଲାଏନ୍ସ ଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀମାନେ ଚାଷ ଭିତରକୁ ପଶିବେ, ଆଉ ଆମର ଯେଉଁ ଛୋଟ ଛୋଟ ଚାଷୀମାନେ ଅଛନ୍ତି ଗାଁ ଗହଳିରେ, ସେମାନେ ସବୁ ଦାଦନ ଖଟିବେ। ଇଏ ଗୋଟିଏ ଲକ୍ଷ୍ୟ କି? ଏଇଭଳି ଗୋଟେ ଉଦ୍ଦେଶ୍ୟରେ କ'ଣ ଆମେ କାମ କରୁଛୁ?
ମତେ ପଚାରୁଛନ୍ତି?
ହଁ ଖାରବେଳ ବାବୁ,
ହଁ, ଆଚ୍ଛା ଶୁଣନ୍ତୁ, ଯୋଉ ଭାଲଚନ୍ଦ୍ର ବାବୁ ଯୋଉ କହୁଛନ୍ତି ଯେ ଆମେରିକାରେ 2% ଲୋକ କେବଳ ଚାଷ କରୁଛନ୍ତି, ତାମାନେ ସେ କହିବାକୁ ଚାହୁଁଛନ୍ତି ଯେ ବାକି 98% ଲୋକ ହଉଛନ୍ତି ଦାଦନ ଶ୍ରମିକ ଆମେରିକାରେ। ଆପଣ ଯଦି ୟାର ଅର୍ଥକୁ ଏଇଭଳି ଭାବରେ ବୁଝନ୍ତି, ତାହେଲେ ମୁଁ ଆଉ ଆପଣଙ୍କୁ କିଛି ବୁଝେଇ ପାରିବିନି। ଆପଣ ବି ବର୍ତ୍ତମାନ କିଛି ସମୟ ପରେ କହିଲେ, ପୂର୍ବରୁ କହିଲେ ଯେ ଆମେ ବର୍ତ୍ତମାନ ଯୋଉ ବିଦେଶୀ ବହୁରାଷ୍ଟ୍ରୀୟ କମ୍ପାନୀକୁ ଆଣିଲୁ, ତାଙ୍କୁ ଛାଡ଼ିଦେଲୁ ଯେ ତୁମ ମନ ଇଚ୍ଛା, ତୁମେ ଯେତେ ଦର ପାଇବ ସେଇଟାକୁ କରେଇ ଦିଅ। ଆପଣ ଆଜି ବର୍ତ୍ତମାନ ଏଇ ଯୋଉ ରିଲାଏନ୍ସ ବା ବିଗ ବଜାର କି ବଡ ବଡ ଯୋଉମାନେ ସବୁ ମାର୍କେଟ ଯିଏ ସବୁ ଖୋଲିଛନ୍ତି, ଆପଣ ଦେଖିଲେ ରାସ୍ତାରେ ଯୋଉ ବିକ୍ରି ହଉଛି ଜିନିଷର ଦାମ ବେଶୀ ନା ତାଙ୍କ ଜିନିଷ ଦାମ ବେଶୀ? ତାଙ୍କ ଜିନିଷ ଦାମ କମ। ଆପଣ ନିଜେ ଯାଇକି ଦେଖିଲେ ସେଟା ଜାଣିପାରିବେ।
କିନ୍ତୁ ଆମେ ପୁରା ଡିରେଗୁଲେଟ୍ କରୁଛେ ଖାରବେଳ ବାବୁ।
ଆଉ ମୁଁ ଯୋଉ ଶୁଣନ୍ତୁ, ମୁଁ ଯୋଉ ତିନି ଥର କହିଲିଣି ଗୋଟେ କଥାକୁ ଯେ ଚାଷୀ ପାଖରୁ ବର୍ତ୍ତମାନ ଗ୍ରାହକ ପାଖକୁ ଆସିଲା ବେଳକୁ ଆଜି 5ଟା ଦଲାଲ କାମ କରୁଛନ୍ତି। ଦର ଦାମ ବଢିବାର ଗୋଟେ ବଡ କାରଣ ସେୟା। ଆପଣ ସେ ପ୍ରଶ୍ନର ଉତ୍ତର ଆପଣ ନିଜେ ଦଉନାହାନ୍ତି କି ଭାଲଚନ୍ଦ୍ର ବାବୁ ଦଉନାହାନ୍ତି। ମୁଁ ତିନିଥର କହିଲିଣି ସେ କଥାକୁ, ଆପଣ ସେ କଥାକୁ ଆଡେଇ ଦଉଛନ୍ତି। ଆପଣ ଯାହା ବୁଝୁଛନ୍ତି କହୁଛନ୍ତି, ଆପଣ ଭାବୁଛନ୍ତି ସେଇଟା ଠିକ।
ହଁ
ଅନ୍ୟ ଗୋଟେ ନୂଆ କଥା ଆସିଲେ ତାର ଉତ୍ତର ଦଉନାହାନ୍ତି ଆପଣ। ମୁଁ ଏଇ କଥା ତ ଆପଣଙ୍କୁ ପଚାରୁଛି, ଏଇଟା ସତ ନା ମିଛ ଯେ
ହଁ
ନାଇଁ, ଉତ୍ତର ନାଇଁ, ମୁଁ ଉତ୍ତର ଦଉଛି, ମୁଁ
ବର୍ତ୍ତମାନ ଚାଷୀ ପାଖରୁ ଆସିକି
ହଁ,
ଉତ୍ତର ଦଉଛି
ଗ୍ରାହକ ପାଖରେ ପହଞ୍ଚିଲା ବେଳକୁ ଏଇ ଯୋଉ 5ଟା ଦଲାଲ ଯିଏ ଅଛନ୍ତି ସେଇମାନଙ୍କର ହାତ ଚିକଣ, ଏଇଥିପାଇଁ ଦରଦାମଟା ବଢୁଛି, ଚାଷୀ କମ ପାଉଛି।
ଆଉ ଟିକେ ଆପଣ ଉତ୍ତର ଶୁଣନ୍ତୁ ଖାରବେଳ ବାବୁ, ଗୋଟେ ମିନିଟ୍ ଖାଲି ଟିକେ ଉତ୍ତର ଶୁଣି ଦିଅନ୍ତୁ କ୍ୱିକଲି। ଭଲ ବାବୁ, ହଁ ଭଲ ବାବୁ ଟିକେ
ଆଜ୍ଞା।
କିନ୍ତୁ ସିଧାସଳଖ ଚାଷୀ ସାଙ୍ଗରେ ଯୋଉ ରିଟେଲର
କହିଦିଅନ୍ତୁ ଆପଣଙ୍କ ରେସ୍ପନ୍ସ।
ଯୋଉ ପାଞ୍ଚଟା ଦଲାଲ ବୋଲି କହୁଛନ୍ତି ଆଜ୍ଞା, ଯୋଉ
ଯଦି ସମ୍ପର୍କ ହେଇଯିବ, ତାହେଲେ ଚାଷୀ ବେଶୀ ପାଇବ,
ହଁ ଭଲ ବାବୁ କୁହନ୍ତୁ।
ଚାଷୀ ବେଶୀ ପାଇବ।
ଚାଷୀ ଆଉ ଖାଉଟି ଭିତରେ ଯୋଉ ପାଞ୍ଚଟା ଦଲାଲ ବୋଲି କହୁଛନ୍ତି, ଆପଣ ପାଞ୍ଚଟା ଦଲାଲ ବୋଲି କହୁଛନ୍ତି, ଦଲାଲ ଶବ୍ଦଟା ବହୁତ ଖରାପ ଶବ୍ଦ।
ଆପଣ କେମିତି କହୁଛନ୍ତି ଚାଷୀ କମ ପାଇବ?
ସେଠି ଆପଣ ଛୋଟ ବ୍ୟବସାୟୀ କହିପାରନ୍ତି, ଇଏ କରିପାରନ୍ତି। ସେଇ ଯୋଉ ପାଞ୍ଚଟା ଦଲାଲ ବଦଳରେ ଗୋଟେ ବଡ଼ ଦଲାଲ ଆସିଯିବ। ବିଗ୍ କ୍ୟାପିଟାଲ ଯଦି ଆସିବ, ବିଗ୍ ରିଟେଲ ଆସିବ, ଗୋଟେ ଗୋଟେ ୱାଲମାର୍ଟ ପରି କମ୍ପାନୀର ବଜେଟ ହେଉଛି ଗୋଟେ ଗୋଟେ ରାଷ୍ଟ୍ରର ବଜେଟଠୁ ଅଧିକ। ସେମାନଙ୍କର ଅପରେସନ ସାରା ପୃଥିବୀରେ ଅଛି।
ଏବଂ ସେମାନେ ଯେଉଁ ପ୍ରକାର ପ୍ରୋକ୍ୟୁରମେଣ୍ଟ କରିବେ, ସେମାନଙ୍କ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଡମ୍ପ କରିବେ ଆଣିକିରି ଶସ୍ତାରେ ମାଲ, ଆପଣଙ୍କର ଚାଷ ବର୍ବାଦ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ଆପଣ କେବେ ଭାବନ୍ତୁ ନା ଯେ ଦଲାଲଗିରି ଉଠିଯିବ। ଯଦି କହୁଛନ୍ତି 5ଟା ଛୋଟ ଦଲାଲ ଉଠିଯିବେ, ତା ଜାଗାରେ ଯେଉଁ ବିଗ୍ ଦଲାଲ ଆସିଯିବ, ଇଏ ଚାଷୀକୁ ପୁରା ଗିଳିଦବ।
ମତେ କହୁନାହାନ୍ତି ଯେ ବର୍ତ୍ତମାନ ଯୋଉ ରିଲାଏନ୍ସ ବା ଅନ୍ୟମାନେ କରୁଛନ୍ତି ରିଟେଲ ତାଙ୍କ ଦର ବେଶୀ କି?
ତେଣୁ ଆପଣଙ୍କର ମୁଁ ଅଧିକ କହିବାକୁ ଚାହୁଁନି, ଆପଣଙ୍କ ପାର୍ଟିର ପୂର୍ବ ଷ୍ଟେଟମେଣ୍ଟକୁ ଦେଖନ୍ତୁ।
ଏଇ କଥାଟା ମତେ ଉତ୍ତର ଦେଇଦିଅନ୍ତୁ ଯେ ସେମାନେ ଅଧିକ ନେଇଗଲେ।
ଆଜ୍ଞା
ଆଜି ମୋ ସାଙ୍ଗରେ ଚାଲିଲେ ଦେଖିବା, ବଜାର ରାସ୍ତାରେ ଯୋଉ ଜିନିଷ ବିକ୍ରି ହଉଛି ତା ଦାମ ବେଶୀ ନା ଇଏ ଜାଗାରେ ଜିନିଷ ବେଶୀ?
ରିଲାଏନ୍ସ କିଛି ନୁହେଁ, ୱାଲମାର୍ଟ
ଆପଣ ନିଜେ ଯାଇକି ଦେଖନ୍ତୁ, ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖେଇଦେବି, ତାହେଲେ ଆପଣ ବୁଝିପାରିବେ ଆପଣଙ୍କ କଥା ସତ କି ମୋ କଥା ସତ।
ଆଜ୍ଞା ଆମେ ଆଜ୍ଞା
ଆପଣ ଗୋଟେ କଥା ଯୋଉଟା କୁହାହଉଛି ମୋ କଥାକୁ କାଉଣ୍ଟର କରନ୍ତୁ।
ପୃଥିବୀର ଯୋଉ ଦେଶରେ ରିଟେଲ ବିଗ୍ ରିଟେଲ ଅଛନ୍ତି,
ଖାଲି ଗୋଟେ ଭାବିଛନ୍ତି ବୋଲି ଏଇଟା ସେଇଆ କହିବେ, ବାସ୍ତବତାକୁ ଦେଖିବେନି, ଏଇଟା କେମିତି କଥା? ଆପଣ ଆସନ୍ତୁ ମୋ ସାଙ୍ଗରେ, ସେଇଠି ଯୋଉଠି ଏଇମାନେ ସବୁ ରିଲାଏନ୍ସ ତ ଭାରତର ସବୁଠାରୁ ବଡ କମ୍ପାନୀ, ତାର ଯୋଉ ଖୋଲିଛି ଯୋଉଟା ରିଟେଲ ଦୋକାନ, ସେଥିରେ ଦର ବେଶୀ ନା ରାସ୍ତା କଡ଼ରେ ଯିଏ ବିକୁଛି ତା ଦର ବେଶୀ ନା ତା କ୍ୱାଲିଟି ଭଲ?
ନାଇଁ ବାସ୍ତବତା ଆଜ୍ଞା ଆଜ୍ଞା ଆଜ୍ଞା
ହଁ,
ଆଜ୍ଞା ଆପଣ ରିଲାଏନ୍ସ କଥା ବେଶୀ କହୁଛନ୍ତି ଏବଂ ରିଲାଏନ୍ସ ପାଇଁ ଆପଣଙ୍କ ସରକାର ବହୁତ ଦରଦ ଅଛି, ଆମେ ଜାଣୁଛୁ। ଆଉ ରିଲାଏନ୍ସ କମ୍ପାନୀ ଆସିବା ପରେ ଚାଷୀଠୁ ଅଧିକ ରେଟ୍ରେ କୋଉଠି କିଣିଛି କହିବେ କି
ମୁଁ ରିଲାଏନ୍ସ କଥା କହୁଛି କାରଣ ସେଇ ହଉଛି ଭାରତର ସବୁଠାରୁ ବଡ, ତାଙ୍କରି ପାଖରେ ବେଶୀ ପଇସା, ସେଇଥିପାଇଁ କହୁଛି।
ଆଜ୍ଞା? ସବୁଠୁ ରିଲାଏନ୍ସର ରିଟେଲ ପରେ ରିଲାଏନ୍ସ
ଆପଣ ବଡ ବଡ ଶିଳ୍ପପତିଙ୍କ କଥା କହୁଛନ୍ତି, ରିଲାଏନ୍ସ ଅପେକ୍ଷା ବଡ ଶିଳ୍ପପତି କେହି ଅଛି? ସେଇଥିପାଇଁ ମୁଁ କହୁଛି।
ଆଜ୍ଞା ରିଲାଏନ୍ସ ରିଟେଲ ଆସିବା ପରେ ଚାଷୀମାନଙ୍କୁ ଅଧିକ ପଇସା ମିଳିଛି କି ବୋଲି କୋଉଠି କହିବେ କି? ଚାଷୀମାନଙ୍କୁ କମ୍ପାରେଟିଭଲି ଅଧିକ ଦାମରେ ତାଙ୍କର କୃଷିଜାତ ଦ୍ରବ୍ୟ କିଣା ହେଇଥିବାର କୋଉଠି ପ୍ରମାଣ ଅଛି କି? ଆପଣ ଦେଖେଇବେ କି?
ହଁ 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 ହଁ, ହଉଛି
ରିଲାଏନ୍ସ ଅପରେସନ କରୁଛି ମୁଁ ମାନୁଛି, କିନ୍ତୁ
ଖାରବେଳ ବାବୁ।
ହଉଛି
ରିଲାଏନ୍ସ ଆସିଲା ପରେ କୃଷିଜାତ ଦ୍ରବ୍ୟର କୋଉଠି ଉଦାହରଣ ଦିଅନ୍ତୁ, କେତେ ଟଙ୍କାରେ ରିଲାଏନ୍ସ କିଣୁଛି?
ଯୋଉଠି ଏବଂ ଆପଣ ଆହୁରି କଣ୍ଟାକ୍ଟଟା ଆପଣ ମାନେ କରେଇ ଦଉନାହାନ୍ତି, ଆନ୍ଦୋଳନ କରିକି କରେଇ ଦଉନାହାନ୍ତି।
ରିଲାଏନ୍ସ ଆପଣଙ୍କ ଓ ଆମମାନଙ୍କୁ ଦୋଷ ଦଉଛନ୍ତି, ଆପଣଙ୍କ ସରକାର ଅଛି, ଆପଣ ଆମକୁ ଦୋଷ ଦଉଛନ୍ତି। ରିଲାଏନ୍ସ ଆସିଲା ପରେ ବଜାରରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ଚାଷୀ ଅଧିକ ପାଇଛି, ଆର କୌଣସି କମ୍ପାରେଟିଭ ଷ୍ଟଡି ଅଛି କି ଆପଣଙ୍କ ସରକାର ପାଖରେ?
ପାଉଛି ପାଉଛି ଆଜ୍ଞା।
ଯଦି ନାହିଁ, ତାହେଲେ ଆପଣ କାହିଁକି ଏପରି ଗୋଟେ ଏଭଳି ଗୋଟେ ଭୟଙ୍କର କାମ କରିବାକୁ ଯାଉଛନ୍ତି?
ପୂର୍ବରୁ ଏମାନେ ସିଧାସଳଖ ତାଠାରୁ କିଣୁଛନ୍ତି, ମଝିରେ କେହି ଆଉ ଏଜେଣ୍ଟ ନାହାନ୍ତି, ପାଉଛନ୍ତି, ବର୍ତ୍ତମାନ ପାଉଛନ୍ତି। ଆପଣ ଯାଇକି ପଚାରିକି ବୁଝନ୍ତୁ, ବର୍ତ୍ତମାନ ପାଉଛନ୍ତି।
ଆଜ୍ଞା କୋଉଠି ପ୍ରମାଣ ଦିଅନ୍ତୁ?
ଆଉ ବିଲାତି ବାଇଗଣ ଦର ବଢିଗଲା, ବିଲାତି ବାଇଗଣ ଉତ୍ପାଦନ ବଢିଗଲେ 2 ଟଙ୍କାରେ ବିକ୍ରି ହଉନି, କେହି 2 ଟଙ୍କାରେ ଆଉ ବିଲାତି ବାଇଗଣ ବିକ୍ରି କରୁନାହାନ୍ତି, ଏମାନେ ଅଧିକାରେ ଆଣୁଛନ୍ତି,
ଆପଣଙ୍କ ସରକାର ପାଖରେ କ'ଣ ତଥ୍ୟ ଅଛି, ଆପଣ ପ୍ରମାଣ ଦିଅନ୍ତୁ। ଖାଲି କହିଲେ ହବନି, ଖାଲି କହିଲେ ହବନି। ଯୋଉ
ଓକେ,
ଅଧିକ ପଇସା
ଆଜ୍ଞା
ମୁଁ
ଦେଇକି ଆଣୁଛନ୍ତି।
ପଞ୍ଜାବରେ ଚାଷୀମାନେ ରିଲାଏନ୍ସକୁ ଟମାଟୋ ଦବା ପାଇଁ ଯୋଉ ଚୁକ୍ତି କରିଥିଲେ, ରିଲାଏନ୍ସ ନେଲାନି, ଚାଷୀମାନେ ତାକୁ ଫୋପାଡ଼ିଲେ।
ଡିବେଟକୁ ଏଣ୍ଡ କରିବା ପୂର୍ବରୁ ଭଲ ବାବୁ, ନ ମୁଁ ଆଗକୁ ବଢେଇବାର ସ୍କୋପ ଆମ ପାଖରେ ନାହିଁ। ଭଲ ବାବୁ,
ପଞ୍ଜାବ ଚାଷୀମାନଙ୍କର ବିଟର ଏକ୍ସପିରିଏନ୍ସ ଅଛି ରିଲାଏନ୍ସ ନେଇକିରି।
ଓକେ, ଭିନ୍ନ କଥା।
ତେଣୁ ବଡ଼ କମ୍ପାନୀ ମାନେ ଚାଷୀଙ୍କର କେବେ ଶୁଭଚିନ୍ତକ ନୁହନ୍ତି। ବଡ଼ କମ୍ପାନୀ ମାନେ ଲୁଟ୍ କରିବା ପାଇଁ ଆସିଛନ୍ତି, ଦୟା କରିବାକୁ ଆସିନାହାନ୍ତି। ଏବଂ ଆପଣଙ୍କ ସରକାର ବଡ଼ କମ୍ପାନୀଙ୍କୁ ସାହାଯ୍ୟ କଲେ ଚାଷୀର ଉନ୍ନତି ହେବ ବୋଲି ଯୋଉ କହୁଛି, ଏକଥା ସାଧାରଣ ଲୋକ ମୂର୍ଖ ନୁହନ୍ତି, ବୁଝିପାରିବେନି।
ଏମିତି ଖାଲି ଭାବିକି କହିବେ ଯେ ଲୁଟ୍ କରିବା ପାଇଁ ଆସିଛନ୍ତି, ଏହାକୁ ଶିଖିଛନ୍ତି, କିଛି ମୁଖସ୍ଥ କରୁଛନ୍ତି, ସେ ପୁରୁଣା ରେକର୍ଡକୁ ବଜଉଛନ୍ତି।
ଆଜ୍ଞା ବଡ଼ କମ୍ପାନୀ ମାନଙ୍କୁ ପଇସା ଦେଲେ, କମ୍ପାନୀ ମାନଙ୍କର ସାହାଯ୍ୟ କଲେ ସାଧାରଣ ଲୋକର କ'ଣ ଉପକାର ହେଇଯିବ, ସାଧାରଣ ଚାଷୀର କ'ଣ ଉପକାର ହେଇଯିବ? ଆପଣ ହିଁ କୁହନ୍ତୁ ଯେ ଚାଷୀ ରିଲାଏନ୍ସ ପଳେଇ ଆସିବ, ୱାଲମାର୍ଟ ପଳେଇ ଆସିବ, ବଡ଼ ବଡ଼ କମ୍ପାନୀ ଯଦି ଆସିବେ, ସାଧାରଣ ଚାଷୀର ଉନ୍ନତି କ'ଣ ହବ ସେ ସମ୍ପର୍କରେ ଆପଣଙ୍କ ପାଖରେ ତଥ୍ୟ କିଛି ନାହିଁ, ଷ୍ଟଡି କିଛି ନାହିଁ।
ଓକେ ଓକେ, ନ ଭଲ ବାବୁ, ଖାରବେଳ ବାବୁ ବହୁତ
ଆପଣ ମନୋରଞ୍ଜନ ବାବୁ, ଆପଣ ଆମେରିକାକୁ ଯାଆନ୍ତୁ, ଦେଖିବେ 10 ବର୍ଷ ତଳେ ଖାଦ୍ୟ ଦ୍ରବ୍ୟର ଦର ଯାହା ଥିଲା ଏବେ ବି ପ୍ରାୟ ସେଇଆ ଅଛି।
ଆଜ୍ଞା।
ମୋଟେ ସେ ଜାଗା ମାନଙ୍କରେ ଜିନିଷପତ୍ର ଦର ବଢେନି ସେଠି, କିନ୍ତୁ ସବୁ ୱାଲମାର୍ଟ ଭଳିଆ କମ୍ପାନୀ ସେମାନେ ସବୁ ଆଣିକି ବିକ୍ରି କରନ୍ତି, ରାସ୍ତା କଡ଼ରେ କିଛି ବିକ୍ରି ହୁଏନି।
ଆଜ୍ଞା ଆମେରିକାରେ କୃଷି ସବସିଡି ଯେତିକି ଆମ ଦେଶଠୁ ବହୁ ଅଧିକା।
ଆପଣ ନିଜେ ଯାଇକି ଦେଖନ୍ତୁ ସେଟା ହଉଛି କି ନାହିଁ।
ଆମେରିକାରେ ଯୋଉ ଗ୍ରୀନ୍ ବକ୍ସ ସବସିଡି ଦିଆଯାଉଛି, ଆମେରିକାରେ ଯୋଉ ଗ୍ରୀନ୍
ପାଶ୍ଚାତ୍ୟ ଦେଶ ମାନଙ୍କରେ ଦର ସେଠି ବଢେ ନାହିଁ, ସେମାନେ ଲୁଟିକି ନେଇଯାଆନ୍ତି ନାହିଁ।
ଓକେ ଓକେ ଓକେ, ଖାରବେଳ ବାବୁ, ମୁଁ ଖାରବେଳ ବାବୁ ଆପଣଙ୍କର
ତେଣୁ ଭାରତରେ ସେଇଆ ହଉ ଆମେ ଚାହୁଁଛୁ, ଖାଉଟି ଖାଉଟି ଯେମିତି ଖାଦ୍ୟ ଦ୍ରବ୍ୟ ପାଇଁ ବେଶୀ ପଇସା ନ ଦଉ, ସେଟା ଆମେ ଚାହୁଁଛୁ।
ଓକେ, ଖାରବେଳ ବାବୁ, ଓକେ, ହଁ ଠିକ ଅଛି। ଖାରବେଳ ବାବୁ, ଏଠି ଗୋଟେ କଥା କୁହାଯାଇପାରେ, ମୁଁ ଯେତେବେଳେ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ଚାହିଁବି ଯେ ବହୁତ ଦିନ ତଳେ ଯେତେବେଳେ ରିଲାଏନ୍ସ ଫ୍ରେଶ୍ ଖୋଲୁଥିଲା ଆମ ସହର ଗୁଡ଼ିକରେ, କଟକରେ, ଭୁବନେଶ୍ୱରରେ, ସେତେବେଳେ ବହୁ ଧରଣର ବଡ଼ ଧରଣର ଗୋଟେ ଆନ୍ଦୋଳନ ଚାଲିଥିଲା ଯେ ଏ ରିଲାଏନ୍ସ ଫ୍ରେଶକୁ ବନ୍ଦ କରିଦିଆଯାଉ ବୋଲି। ସେତେବେଳେ କୁହାଯାଉଥିଲା ଉଠା ଦୋକାନୀମାନଙ୍କର ବ୍ୟବସାୟରେ ଏହା କ୍ଷତି ଘଟେଇବ, ଯାହାଫଳରେ ବଡ଼ ଧରଣର ଆନ୍ଦୋଳନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରିଲାଏନ୍ସ ଫ୍ରେଶ୍ ଅଛି ଆଉ ଉଠା ଦୋକାନ ବି ଅଛି। ତ ଆଗକୁ ଗୋଟେ ନୂଆ ସମୟ ଆସୁଛି, କିନ୍ତୁ ଏ ଯେଉଁ ଆଇନରେ ପରିବର୍ତ୍ତନ ହେଉଛି, ଏଥିରେ ଚାଷୀମାନଙ୍କର ସ୍ୱାର୍ଥକୁ ସରକାର କିଭଳି ସୁରକ୍ଷିତ ରଖୁଛନ୍ତି ତାହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଗୋଟିଏ ପରିବର୍ତ୍ତନର ସମ୍ଭାବନା ଦେଖାଯାଉଛି ଯେ ଏପର୍ଯ୍ୟନ୍ତ ବ୍ୟାପକ ଭାବରେ ବ୍ୟବସାୟିକ ଭିତ୍ତିରେ ଆମେ ଚାଷ କରୁନଥିଲେ, ସେଇ ପାରମ୍ପରିକ ଭାବରେ ଯେଉଁ ଚାଷ ହେଉଥିଲା ତା ଚାଷୀକୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ସଠିକ୍ ପନ୍ଥା ନୁହେଁ ବୋଲି ଅନୁଭବ କରାଯାଉଛି।